ଦୀପାବଳିରେ ପଟାକା ଫୁଟାଇବା ପାଇଁ ରାଜୁ ଆଉ ସୁକୁଟା ଦୁଇ ଜଣ ବସି ପ୍ଲାନ୍ ମଧ୍ୟ କରୁଥାନ୍ତି, କେମିତି ଆମେ କେଉଁ କେଉଁ ପଟାକା କିଣିବା। ଆଉ ଏଇ ମଧ୍ୟରେ ରାଜୁ କହୁଛି, ଆରେ ସୁକୁଟା, ତୁ ପଟାକା ଆଣିବୁନି କିରେ? ମୋ ବାପା ମୋତେ ପଇସା ଦେଇଛନ୍ତି, ମୁଁ ପଟାକା ବହୁତ ଆଣିବି। ଆମେ ପଟାକା ଫୁଟାଇବା ଆଉ ଖୁବ୍ ମଜା କରିବା।
ନାଇଁରେ ନାଇଁରେ ରାଜୁ, ମୋ ପାଖରେ ତ ପଇସା ନାହିଁ, ଆଉ ମୋ ବୋଉ ବି ଏତେ ଟଙ୍କା ଦବ ନାହିଁ। ମୁଁ କ'ଣ କରିବି? ତୋର ଯଦି ପଟାକା ଅଛି। ଆରେ ତୁ ଚିନ୍ତା କରୁଛୁ କାହିଁକି?
ଠିକ୍ ଅଛି, ମୋ ପାଖରେ ବହୁତ ପଟାକା ଅଛି। ଆମେ ଦୁଇ ଜଣ ସାଙ୍ଗ ତ, ଆମେ ଦୁଇ ଜଣ ମିଶି ଆମେ ସେସବୁ ପଟାକା ଫୁଟାଇବା। ତୁ ଚିନ୍ତା କରନି, ତୋ ପଟାକା ନହେଲେ ବି ମୋ ପଟାକାରେ ଫୁଟାଇ ଦେବୁ। ତାପରେ ସୁକୁଟା ଚିନ୍ତା କରୁଥିଲା, ଯାଏଁ ମୋ ବୋଉକୁ କହିବି, ବୋଉ ଯଦି ପଇସା ଦବ ତାହେଲେ ମଧ୍ୟ ମୁଁ ପଟାକା ଆଣିବି।
ହଉରେ ରାଜୁ, ଠିକ୍ ଅଛି, ମୁଁ ମୋ ବୋଉକୁ କହିବି, ଆଉ ଯଦି ସେ ପଇସା ଦବ ତାହେଲେ ଆମେ ପଟାକା ଆଣିବା।
ଏମିତି କହି ଦୁଇ ଜଣ ପ୍ଲାନ୍ କଲେ ପଟାକା ଫୁଟାଇବା ପାଇଁ। ଆଉ ଏପଟେ ରାଜୁ ଆଉ ତାର ଭଉଣୀ ମିକି ଦୁଇ ଜଣ ପଟାକା ଫୁଟାଇ ବହୁତ ମଜା କରୁଥିଲେ, ନାଚୁଥିଲେ। ସେମାନଙ୍କୁ ଦୀପାବଳିର ପଟାକା ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା। ଏହି ସମୟରେ, ନାନୀ, ପଟାକା ବହୁତ ବଢ଼ିଆ ହେଇଛି ନା? ମଜା ଆସିଯାଉଛି। ଦେଖୁନୁ କେତେ ସୁନ୍ଦର ସୁନ୍ଦର ପଟାକା, ମତେ ତ ବହୁତ ବଢ଼ିଆ। ତତେ କେମିତି ଲାଗୁଛି? ଆଜି ଦୀପାବଳିରେ ଖୁବ୍ ମଜା କରିବା, ମଜା ମାନେ ବହୁତ।
ଆରେ ହଁ ରେ, ବହୁତ ଭଲ ଲାଗୁଛି। ଏମିତି ଯଦି ସବୁଦିନ ପଟାକା ଫୁଟନ୍ତା ତାହେଲେ ଆହୁରି ବଢିଆ ହୁଅନ୍ତା। ଆରେ ତୋ ସାଙ୍ଗ ସୁକୁଟା କାହିଁ ଦେଖା ନାହିଁ? କଣ ହେଲା କିରେ ତାର? ସେ କାହିଁ ଆସିନାହିଁ? ପଟାକା ଫଟେଇବନି କି ସିଏ? ନାନୀ, ଠିକ କଥା, ହେଲେ ତା ପାଖରେ ତ ପଇସା ନଥିଲା, ସେ କେମିତି ଆସିବ? ସେ କହୁଥିଲା ପଟାକା ତାର ନାହିଁ ବୋଲି। ତଥାପି ମୁଁ କହିଥିଲି ତୁ ଆସିବୁ ମୋ ପଟାକା। ଠିକ ଅଛି, ତୁ ତାକୁ ଡାକି ଦେଇଥାନ୍ତୁ କି ଆମେ ସାଙ୍ଗରେ ଆମ ପଟାକା ଫଟାଇଥାନ୍ତା।
ଯାହା ବି ହଉ, ମତେ ତ ବହୁତ ମଜା ଆସିଲା। ଠିକ ଅଛି, ଦେଖିବା ଆଉ କିଛି ସମୟ ଯଦି ସୁକୁଟା ଆସିବ ତାହେଲେ ଫଟେଇବା। ଆଉ ଏପଟେ ସୁକୁଟା ତାହାର ମାକୁ ପଇସା ମାଗିବା ପାଇଁ ଚାହିଁ ବସିଥାଏ, ପ୍ଲାନ୍ କରୁଥାଏ ମନେ ମନେ କ'ଣ କରିବ।
ବୋଉ, ମତେ ପଇସା ଦଉନୁ, ମୁଁ ପଟାକା ଆଣିବି। ମୋ ସାଙ୍ଗମାନେ ସମସ୍ତେ ପଟକା ଆଣୁଛନ୍ତି, ଫୁଟାଉଛନ୍ତି। ମତେ ବି ତୁ ପଇସା ଦେ, ମୁଁ ପଟକା ଆଣିବି, ଫୁଟେଇବି। କ'ଣ କହୁଛୁ? ଜଲ୍ଦି ଦେ।
ଆରେ ନାଇଁ ରେ ସୁକୁଟା, ଆମ ପାଖରେ ଏତେ ପଇସା ବି ନାହିଁ, କଣ କରିବା? ତୁ ଚାଲି ଯାଉନୁ, ତୋ ସେଇ ସାଙ୍ଗମାନଙ୍କ ପାଖରେ ପଟାକା ଫଟେଇବୁ। ତୋର କଣ ହବ ପଟାକା? ତୁ ଯା, ଆମ ପାଖରେ ଏତେ ପଇସା ନାହିଁ।
ତାପରେ ସୁକୁଟା ପ୍ଲାନ୍ କରୁଥିଲା କ'ଣ କରିବ, ରହିବ ନା, ତାକୁ ମନେ ମନେ ବହୁତ ଚିନ୍ତା ଘାରୁଥିଲା।
ହଁ ବୋଉ, ତୁ ଯଦି ମତେ ପଇସା ନ ଦବୁ, ସତରେ କହୁଛି ମୁଁ ଘର ଛାଡ଼ିକି ପଳେଇଯିବି। ସମସ୍ତେ ପଇସା ପଠଉଛନ୍ତି ଆଉ ତୁ ମତେ ପଟକା ଦଉନୁ।
ଠିକ ଅଛି, ତୁ ସେଇଠି ଯାଉଛୁ ଯା, ମୋର କଣ ଅଛି? ମୋର ପଇସା ନାହିଁ, ମୁଁ ତୋତେ କହିଦେଲି। ତୁ ଯା, ସାଙ୍ଗମାନଙ୍କ ସହିତ ଫଟକା ଫଟେଇବୁ, ନହେଲେ ଯେଉଠି ଯାଉଛୁ ଯା ତୁ।
ତାପରେ ସେ ଚିନ୍ତା କଲା ଆଉ ସେ ମଧ୍ୟ ଘର ଛାଡ଼ି ପଳେଇ ଯିବାକୁ ସୁକୁଟା ମନେ ମନେ ସ୍ଥିର କଲା। ଏପଟେ ଏକ ଜଙ୍ଗଲରେ ପିଶାଚିନୀଟିଏ ରହିଥାଏ। ତେବେ ଦୀପାବଳି ରାତି, ସମସ୍ତେ ପଟାକା ଫଟାଉଛନ୍ତି। ତେବେ ପିଶାଚିନୀକୁ ନିଦ ମଧ୍ୟ ହେଉନଥାଏ। ତେବେ ସେ ମନେ ମନେ ଚିନ୍ତା କରୁଥାଏ, ଯାଇ ଏଣେ ତେଣେ ଟିକେ ଦେଖି ଆସନ୍ତା କେଇଠି କେମିତି କିଏ କ'ଣ ପଟାକା ଫଟାଉଛି ବୋଲି। ଆଉ ସେ ଶୂନ୍ୟରେ ଉଡ଼ିବାକୁ ଲାଗିଲା, ଯିବାକୁ ଚାହିଁଲା ଦେଖିବା ପାଇଁ କ'ଣ କ'ଣ ପଟାକା କିଏ ଫଟାଉଛି।
ମୁଁ ଯାଉଛି ଟିକେ ଜଙ୍ଗଲ ଆଡୁ ବୁଲି ଆସେ, ଦେଖିବା କିଏ କଣ ପଟାକା ଫଟାଉଛି। ଦେଖିବା, ଦୀପାବଳିରେ ସମସ୍ତେ ମଜା କରୁଥିବେ, ମୁଁ ବି ତାଙ୍କୁ ଦେଖିକି ଟିକେ ମଜା ନେଇ ନେବି। ଆଉ ଯଦି ମତେ କିଛି ମିଳିଗଲା ତାହେଲେ ସେଗୁଡ଼ିକୁ ମୁଁ ମଧ୍ୟ ଖାଇଯିବି।
ଏମିତି ଭାବି ଭାବି ସେ ମଧ୍ୟ ଯିବାକୁ ଲାଗିଲା ବୁଲିବାକୁ। ଆଉ ଏଣେ ସୁକୁଟା ରାଗରେ ଘର ଛାଡ଼ି ପଳେଇ ଆସି ଏକ ଗଛ ମୂଳରେ ବସିକି ଚିନ୍ତା କରୁଥାଏ କ'ଣ କରିବ, ପଟାକା କେଉଁଠୁ ଆଣିବ। ଏହି ସମୟରେ ଚିନ୍ତା କରିତେ କରିତେ ତା ପାଖକୁ ପିଶାଚିନୀଟିଏ ଉଡ଼ି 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 ଆସିଲା ଆଉ ଦେଖିଲା,
ଆରେ ଏ ପିଲା, ତୁ ଏଠି କାହିଁକି ବସିଛୁ ଏକଲା ଗଛ ମୂଳେ? ଆଜି ତ ହେଉଛି ଦୀପାବଳି, ସମସ୍ତେ ପଟାକା ଫୁଟଉଛନ୍ତି, ତୁ ପଟାକା ଫୁଟାଉନୁ କି?
ଚିନ୍ତା କଲା, ଇଏ ହେଉଛି କିଏ?
ସୁକୁଟା ମନେ ମନେ ଚିନ୍ତା କଲା, କହିଲା, ଯଦି ମୁଁ ଆକୁ କହିବି କାଡ଼େ ମୋତେ ପଟକା କିଛି ମିଳିଯିବ କି?
ତମେ କିଏ? ତମେ କିଏ? ମୁଁ ତମକୁ ତ ଜାଣିନାହିଁ। ତା ଛଡ଼ା ମୋ ପାଖରେ ପଇସା ନାହିଁ, ପଟାକା ମୋ ଫଟୋ ନାହିଁ, ସେଥିପାଇଁ ମୁଁ ରାଗିକି ପଳେଇ ଆସିଛି ଆଉ ଏ ଗଛ ପାଖରେ ବସିଛି। ମତେ ତମେ ପଟକା ଦେଇପାରିବ?
ଆରେ ହଁ ହଁ, କାହିଁକି ନୁହେଁ। ମୁଁ ହଉଛି ପିଶାଚିନୀ। ମୁଁ ଯାଦୁ କରିଦେବି ଯଦି ପଟାକା ଆସିଯିବ। ଆଉ ତତେ ଚାହିଁଲେ ମୁଁ ପଟାକା ଦେଇଦେବି, ତୁ ଫୁଟାଇ ପାରିବୁ।
ହଉ ହଉ, ଠିକ ଅଛି, ତାହେଲେ ତମେ ମତେ ଦିଅ, ପଟାକା ଦିଅ। ମୁଁ ଯିବି, ମୋ ସାଙ୍ଗମାନଙ୍କ ସହିତ ପଟାକା ଫୁଟେଇବି। ଆମ ପାଖରେ ପଇସା ନାହିଁ, ତମେ ଦବ ତ?
ଏମିତି କହିବା ପରେ ପିଶାଚିନୀ ଯାଦୁ ଦ୍ୱାରା ତାକୁ ମଧ୍ୟ ପଟାକା ଦେଲା। ଆଉ ସେ ପଟାକାକୁ ସୁକୁଟା ରାଜୁ ପାଖକୁ ନେଇକି ଆସିଲା। ଦୁଇ ଜଣ ସାଙ୍ଗ ହୋଇ ମିଶି ପଟାକା ଫୁଟାଇଲେ।
ଆରେ ସୁକୁଟା, ତୁ ପଟାକା ଏତେ କୋଉଠୁ ଆଣିଲୁ କିରେ? ତତେ କିଏ ଦେଲା ପଟାକା? ତୋ ପାଖରେ ତ ନଥିଲା।
ଆରେ ତୁ ଜାଣିନୁ କି, ମତେ ଗୋଟେ ପିଶାଚିନୀ ଦେଲା ପଟାକା। ସେ ବହୁତ ଭଲ ପିଶାଚିନୀଟିଏ। ଆସିଲା ମୋ ପାଖକୁ ଆଉ କହିଲା, ତୁ କାହିଁକି ବସିଛୁ? ଆରେ ଛାଡ଼, ସେ ଯାହା ହଉଛି ହଉ, ଆମ ପାଖରେ ପଟାକା ଅଛି ମାନେ ଆମେ ଦୁଇ ଜଣ ଆଜି ମସ୍ତ ନାଚିବା ଆଉ ମଜା କରିବା। ହ୍ୟାପି ଦୀପାବଳି।